ଜାରି ରହିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ। 20 ଜୁନ୍ ସୁଦ୍ଧା ହାଇକୋର୍ଟରେ ଏଏସ୍ଆଇ ସତ୍ୟପାଠର ଉତ୍ତର ରଖିବେ ରାଜ୍ୟ ସରକାର। 22 ଜୁନ୍ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଭୀଷଣ ରୂପ ସହିତ ଆଗକୁ ବଢ଼ୁଛି ବାତ୍ୟା ଅସାନି। ପୁରୀଠାରୁ 650 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। କାଲିଠୁ ଦୁର୍ବଳ ହୋଇ ଉପକୂଳ ନିକଟତର ହେବ, ଛୁଇଁବନି ସ୍ଥଳଭାଗ। ବର୍ଷା ପବନ ଆଣିପାରେ ଭୀଷଣ ବାତ୍ୟା ଅସାନି। 4ଟି ଜିଲ୍ଲାର 15ଟି ବ୍ଲକ ପାଇଁ ସତର୍କ ସୂଚନା। ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସମସ୍ତ ବନ୍ଦରକୁ 2 ନମ୍ବର ବିପଦ ସଂକେତ। ପୁରୀରେ ପହଞ୍ଚିଲା ଓଡ୍ରାଫ୍ ଟିମ୍। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଦେଲା ବିଜେଡି। ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କ ନାଁରେ ମୋହର ମାରିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପିରୁ ପ୍ରାର୍ଥୀ ରାଧାରାଣୀ ପଣ୍ଡା। କିଶୋର ପଟେଲଙ୍କ ଉପରେ ଭରସିପାରେ କଂଗ୍ରେସ। ମସ୍କୋର ରେଡ୍ ସ୍କୋୟାରରେ 77ତମ ଭିକ୍ଟ୍ରି ଡେ ପାଳୁଛି ରୁଷ। ପୁଟିନ କହିଲେ, ରୁଷ ପାଇଁ ନାଟୋ ଦେଶ ବିପଦ, ନିଜ ମାଟିରେ ଲଢୁଛି କ୍ରେମଲିନ୍। ୟୁକ୍ରେନ୍ ବିରୁଦ୍ଧରେ ନିଶ୍ଚୟ ଜିତିବ ମସ୍କୋ। ଏବଂ ଦାୟିତ୍ୱ ନେବା ପରେ ଆକ୍ସନ ମୁଡ୍ରେ କଟକର ନୂଆ ଡିସିପି ପିନାକ ମିଶ୍ର। ଅପରାଧୀଙ୍କୁ ଖୋଲା ଚ୍ୟାଲେଞ୍ଜ। କହିଲେ, ଅପରାଧ ଛାଡ଼, ନହେଲେ କଟକ ଛାଡ଼।